ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 69.35% ଭୋଟିଂ ହୋଇଛି। ନିର୍ବାଚନ କମିଶନଙ୍କ ଶେଷ ତଥ୍ୟ ଅନୁସାରେ ଗତକାଲି ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟରେ ହାରାହାରି ଭୋଟିଂ ପ୍ରତିଶତ ରହିଛି 69.35। ଆସ୍କାରେ ସର୍ବନିମ୍ନ 60.78% ଭୋଟିଂ ହୋଇଥିବା ବେଳେ ବରଗଡ଼ରେ ସର୍ବାଧିକ 76.20% ଭୋଟିଂ ହୋଇଛି। ବଲାଙ୍ଗୀରରେ 71.46% ଭୋଟିଂ ହୋଇଛି। ସେହିପରି କନ୍ଧମାଳ ସଂସଦୀୟ କ୍ଷେତ୍ରରେ 70.37% ଏବଂ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ 67.74% ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 75.60% ମତଦାନ ହୋଇଥିଲା। ଅନ୍ୟପଟେ ଗତକାଲି ହୋଇଥିବା ବିଧାନସଭା କ୍ଷେତ୍ର ମଧ୍ୟରେ ଭଟଲିରେ ସବୁଠୁ ଅଧିକ 79.23% ଭୋଟିଂ ହୋଇଛି। ତେବେ ଦ୍ୱିତୀୟରେ ରହିଛି ବୀରମହାରାଜପୁର। ଏହି ନିର୍ବାଚନ ମଣ୍ଡଳୀରେ 78.37% ଭୋଟିଂ ହୋଇଛି। କାଁ ଭାଁ ଘଟଣାକୁ ଛାଡ଼ି ଗତକାଲି ଶାନ୍ତି ଶୃଙ୍ଖଳାର ସହିତ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ବେଶ ଉତ୍ସାହର ସହିତ ଭୋଟର ଧାଡ଼ିରେ ଆସି ମତଦାନ ସାବ୍ୟସ୍ତ କରିଥିଲେ। ଅନ୍ୟପଟେ ଦେଶରେ ଗତକାଲି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଛି। 49 ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। ହାରାହାରି 60.48% ଭୋଟିଂ ହୋଇଛି। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଗତକାଲି ଯଦି କହିବା 69.35% ଭୋଟିଂ ହୋଇଛି। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 69.35% ଭୋଟିଂ ହୋଇଛି। ନିର୍ବାଚନ କମିଶନଙ୍କ ଶେଷ ତଥ୍ୟ ଅନୁସାରେ 69.35% ହାରାହାରି ଭୋଟିଂ ପ୍ରତିଶତ ରହିଛି। ଆସ୍କାରେ ରହିଛି ସର୍ବନିମ୍ନ 60.78% ଭୋଟିଂ। ତେବେ ବରଗଡ଼ରେ ସର୍ବାଧିକ 76.20% ଭୋଟିଂ ହୋଇଛି। ବଲାଙ୍ଗୀରରେ 71.46% ଭୋଟିଂ ହୋଇଛି। ତେବେ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ବର୍ତ୍ତମାନ ଶେଷ ତଥ୍ୟ ଅନୁସାରେ ଯଦି କହିବା 69.35% ଭୋଟିଂ ହୋଇଛି ଏବଂ ଆସ୍କାରେ ହୋଇଛି ସର୍ବନିମ୍ନ ଭୋଟିଂ 60.78%।
ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଏଇଟା ଆପ୍ରୋକ୍ସିମେଟଲି ଆସିଛି, ଡାଟା ଆସିଛି, କାରଣ କାଲି ରାତି 10ଟା ପର୍ଯ୍ୟନ୍ତ କିଛି ସ୍ଥାନରେ କିଛି ବୁଥରେ ଭୋଟ ଗ୍ରହଣ ଚାଲିଥିଲା। ତେଣୁ ଚୂଡ଼ାନ୍ତ ଭୋଟ କେତେ ପ୍ରତିଶତ ମତଦାନ ହେଇଛି ସେଇଟା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସେ ତଥ୍ୟ ଦିଆଯାଇ ନାହିଁ। ସମ୍ଭବତଃ ଆଜି ହିଁ ସେ ଡାଟା ଆସିବ। କିନ୍ତୁ ଯଦି ଯୋଉ ଆସିଛି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଯୋଉ ଆପ୍ରୋକ୍ସିମେଟଲି ଡାଟା ଆସିଛି, ସେଥିରେ 69.35% ଭୋଟିଂ ହେଇଛି ହାରାହାରି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ। ଆଉ ଆ ଭିତରେ ଆପଣ ଜାଣିଛନ୍ତି ଆସ୍କାରେ ସବୁଠୁ କମ୍ 60.78% ଭୋଟିଂ ହେଇଛି। ସେହିଭଳି ବରଗଡ଼ରେ ସର୍ବାଧିକ 76.20% ଭୋଟ ହେଇଛି। ଆଉ ବଲାଙ୍ଗୀରରେ 71.46%। ସେଭଳି କନ୍ଧମାଳ ସଂସଦୀୟ କ୍ଷେତ୍ରରେ 70.37%। ସୁନ୍ଦରଗଡ଼ ଲୋକସଭାରେ ଯଦି ଆପଣ ଦେଖିବେ ରହିଛି ସୁନ୍ଦରଗଡ଼ରେ 76.774%। ସେଭଳି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଗତ ଯଦି ଆପଣ ଦେଖିବେ ଯୋଉ ଫାଷ୍ଟ ଫେଜ୍ ଇଲେକ୍ସନ ହେଇଥିଲା ସେଥିରେ 75.60% ମତଦାନ ହେଇଥିଲା। ଆଉ ଗତକାଲି ଯୋଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଇଛି ଓଡ଼ିଶାରେ, ତେଣୁ ତାର ସମ୍ପୂର୍ଣ୍ଣ ଡାଟା ବା ଚୂଡ଼ାନ୍ତ ଡାଟା ଆଜି ଆସିବାର ସମ୍ଭାବନା ରହିଛି। ତେଣୁ ଆସିଲା ପରେ ଦେଖିବାକୁ ପଡିବ, କାରଣ ଯଦି ଆପଣ ଦେଖିବେ 2019ରେ ମଧ୍ୟ ଏଇଟା ପାଖାପାଖି ଏଇ ଯୋଉ 5ଟି ଲୋକସଭା ଆସନରେ ଯୋଉ ନିର୍ବାଚନ ହେଇଥିଲା ସେଥିରେ 70%ରୁ ଅଧିକ ହେଇଥିଲା, 75%ରୁ ଅଧିକ ମତଦାନ ହେଇଥିଲା। ତେଣୁ ଏଥର ଭୋଟିଂ ପରସେଣ୍ଟେଜଟା କମ ରହିଛି ଗତ ବର୍ଷ ନା ଗତ 2019 ତୁଳନାରେ କି ନାହିଁ, ତା ଚୂଡ଼ାନ୍ତ ତାଲିକା ଭୋଟର ପ୍ରତିଶତ ଆସିବା ପରେ ହିଁ ଜଣା ପଡିବ।
ଚୂଡ଼ାନ୍ତ ତାଲିକା ଆସିଲା ପରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।